ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ବାଗତ। ଆଜିର ରେସିପି ଭେଜ୍ ଚାଉମିନ୍। ଭେଜ୍ ଚାଉମିନ୍ ପାଇଁ ଆବଶ୍ୟକ ସାମଗ୍ରୀ ଜାଣିବା ଆଗରୁ ସର୍ବପ୍ରଥମେ ଆପଣମାନେ ଯଦି ପିଙ୍କି ରୋଷେଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଘଣ୍ଟି ଚିହ୍ନ ଆସିବ, ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେଉଁ ନୂତନ ନୂତନ ରେସିପି ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ, ଯାହାଦ୍ୱାରା କି ଆପଣମାନେ ପିଙ୍କି ରୋଷେଇ ଚ୍ୟାନେଲ୍ ଦେଖିପାରିବେ। ଆଶା କରୁଛି ଆଜି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚାଲନ୍ତୁ ଜାଣିନେବା ଭେଜ୍ ଚାଉମିନ୍ ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକୁ। ପ୍ରଥମେ ଗୋଟିଏ ଆପଣମାନେ ଚାହିଁଲେ କଢ଼େଇ ନେଇପାରିବେ ବା ଗୋଟେ ବଡ଼ ବାଉଲ୍ ନେଇପାରିବେ। ସେଥିରେ ପାଣି ଗରମ କରିବେ। ପାଣିରେ ହାଫ୍ ଚାମଚ ତେଲ ଦେବେ, ଯାହାଦ୍ୱାରା କି ଚାଉମିନ୍ ସିଝେଇଲେ ଗୋଟେ ଗୋଟେ ରହିବ। ହାଫ୍ ଚାମଚ ଲୁଣ ଦେବେ। ଏକୁ ଏବେ ଭଲ ଭାବରେ ଗରମ ହେବାକୁ ଦେବା। ଦେଖନ୍ତୁ, ସାମଗ୍ରୀ ଭିତରେ ମୁଁ ଚାଉମିନ୍ ନେଇଛି 100 ଗ୍ରାମ, ଗାଜର ନେଇଛି ଗୋଟେ ଛୋଟ କଟାର ଲମ୍ବା ଲମ୍ବା, କ୍ୟାପ୍ସିକମ୍ ଗୋଟେ ଲମ୍ବା ଲମ୍ବା କାଟିଛି ଛୋଟଟେ, ବନ୍ଧାକୋବି ଲମ୍ବା ଲମ୍ବା କରି କାଟିଛି, ପିଆଜ ଲମ୍ବା ଲମ୍ବା କରି କାଟିଛି ଗୋଟେ ବଡ଼ ପିଆଜ, ଆଉ କଞ୍ଚା ଲଙ୍କା ଦୁଇଟି ନେଇଛି। ଦେଖନ୍ତୁ, ପେପର ପାଉଡ଼ର ନେଇଛି, soya sauce, chilli sauce, tomato sauce ଆଉ ଲୁଣ, ତେଲ। ଆପଣମାନେ ଚାହିଁଲେ ଚାଇନିଜ୍ ସଲ୍ଟ ନେଇପାରିବେ, ନହେଲେ ନାହିଁ। ଚାଲନ୍ତୁ ପ୍ରଥମେ ଆମେ ନହେଲେ ସେଇଭଳି ଗୋଟା କରିବେ। ଏମିତି ଭାଙ୍ଗିଦେଲେ ଘାଣ୍ଟିବା ପାଇଁ ସହଜ ହେଇଥାଏ, ସେଥିପାଇଁ ମୁଁ ଭାଙ୍ଗି ଦେଇଛି। ୟାକୁ ଏବେ ଗରମ ପାଣି ଯେଉଁ କରିଥିଲେ ସେଇଥିରେ ପକାଇଦେବା। ଦେଖନ୍ତୁ, ମୁଁ ପକାଇ ଦେଇଛି। ଆକୁ ସିଝିବାକୁ ଦେବା। ଭଲ ଭାବରେ ଘାଣ୍ଟି ଦେବେ। ଗ୍ୟାସ୍ର ଆଞ୍ଚ ବଢ଼ାଇ ଦେବା। ଏବେ ଚାଉମିନ୍ ପ୍ରସ୍ତୁତ କରିବା। ଚାଉମିନ୍ ସିଝି ଯାଇଛି, ଦେଖନ୍ତୁ, ମୁଁ ଛାଣିକି କାଢ଼ି ଦେଇଛି। ଏବେ କଢ଼େଇ ଗରମ କରିବା। କଢ଼େଇରେ ତେଲ ଦେବା। ଦେଖନ୍ତୁ, ତେଲକୁ ଗରମ ହେବାକୁ ଦେବା। ତେଲ ଗରମ ହେଇଗଲାଣି, ଚାରିଆଡ଼ିକୁ ଖେଳେଇ ଦେବା, ଯାହାଦ୍ୱାରା କି ଆମ ଚାଉମିନ୍ ଲାଗିବନି। କଞ୍ଚା ଲଙ୍କା, ପିଆଜ ପକାଇଦେବା। 2-3 ମିନିଟ୍ ପର୍ଯ୍ୟନ୍ତ ପିଆଜକୁ ଭାଜିବା। ପିଆଜ ସିଝିଗଲାଣି। ଏବେ ଆମେ ଏଥିରେ ପରିବା ଗୁଡ଼ାକ ପକାଇଦେବା। କ୍ୟାପ୍ସିକମ୍, ଗାଜର, ବନ୍ଧାକୋବି ପକାଇ ଦେଇଛି। ଦେଖନ୍ତୁ, ସ୍ୱାଦ ଅନୁସାରେ ଆପଣ ଚାହିଁଲେ ଚାଇନିଜ୍ ସଲ୍ଟ ଦେବେ, ମୁଁ ଚାଇନିଜ୍ ସଲ୍ଟ ଦେଉନି। ହାଫ୍ ଚାମଚ ଗୋଲମରିଚ ପାଉଡ଼ର ଦେଇଦେବା, ତାକୁ ପେପର ପାଉଡ଼ର କୁହାଯାଏ। ଦେଖନ୍ତୁ, ତାକୁ 3-4 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଦେବା। ପରିବାକୁ ଆମେ ବେଶୀ ସିଝେଇବାନି, ଜଷ୍ଟ ଟିକିଏ ସିଝେଇଦେବା। ଦର କଞ୍ଚା ପରିବା ଦର କଞ୍ଚା ରହିଲେ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଏବେ ଏଥିରେ ଆମେ ସିଝା ଚାଉମିନକୁ ପକାଇଦେବା।
ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ସୋୟା ସସ୍, ଚିଲି ସସ୍ ଆଉ ଟମାଟୋ ସସ୍ ଦେଇଦେବା। ଦେଖନ୍ତୁ, ମୁଁ ପକାଇ ଦେଇଛି। ଆକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ଭେଜ୍ ଚାଉମିନ୍। ଏଇଭଳି ଚାଉମିନ୍ ବନେଇ ଖାଆନ୍ତୁ ଅଳ୍ପ ସମୟରେ, ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଆପଣମାନେ ପିଙ୍କି ରୋଷେଇ ଚ୍ୟାନେଲ୍ ଦେଖୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।